Chennai Super Kings star allrounder Deepak ଚହରଙ୍କ ଉପରେ ଆସିଛି ବଡ଼ ଅପଡେଟ୍। ସମସ୍ତେ ଭାବୁଥିଲେ ଦୀପକ ଚହର ଖୁବ୍ ଶୀଘ୍ର ଚେନ୍ନାଇ ଟିମରେ ଯୋଗ ଦେବେ। ସୂତ୍ରରୁ ଜଣାପଡ଼ିଛି ଯେ ଦୀପକ ଚହରଙ୍କ ଲାଗିଥିବା ଆଘାତ ଠିକ୍ ହେବାରେ ଆହୁରି ସମୟ ଲାଗିବ। ଚଳିତ ଆଇପିଏଲ୍ ସିଜନ 15ରେ ସେ ଖେଳିବେ ନାହିଁ ଏବଂ ଅକ୍ଟୋବର ମାସରେ ହେବାକୁ ଥିବା ଆଇସିସି ଟି-20 ୱାର୍ଲଡ କପ୍ ଖେଳିବାର ସ୍ୱପ୍ନ ମଧ୍ୟ ଭାଙ୍ଗିପାରେ। କାରଣ ଦୀପକ ଚହରଙ୍କ ଆଘାତ ଉପରେ ଏପରି ଅପଡେଟ୍ ଆସିଛି। ଦୀପକ ଚହରଙ୍କ ଆଘାତ ଠିକ୍ ହେବାକୁ ଆହୁରି 4 ମାସ ଲାଗିପାରେ। ଏହି କାରଣ ଯୋଗୁଁ ଆଇସିସି ଟି-20 ୱାର୍ଲଡ କପରେ ଖେଳିବା ସ୍ୱପ୍ନ ମଧ୍ୟ ଭାଙ୍ଗିପାରେ। ଏବେ ଦୀପକ ଚହର ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବିଲିଟେସନ ପୂରା କରୁଛନ୍ତି। ଦୀପକ ଚହରଙ୍କ ପିଠିରେ ଆଘାତ ଲାଗିଥିଲା। ତାଙ୍କ ପିଠିର ସ୍କାନ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ସେ 4 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିପାରନ୍ତି। ସିଏସକେ 14 କୋଟି ଟଙ୍କା ଦେଇ ତାଙ୍କୁ କିଣିଥିଲା, କିନ୍ତୁ ଆଘାତ କାରଣରୁ ସେ ଆଇପିଏଲ୍ ସିଜନ 15ରୁ ବାଦ ପଡ଼ିଛନ୍ତି ଏବଂ ଆଇସିସି ଟି-20 ୱାର୍ଲଡ କପ୍ ମଧ୍ୟ ଖେଳି ନପାରନ୍ତି।